ସୁପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତ କାଳାଂଶେ ସର୍ବେଷାं କୃତେ ସୁସ୍ୱାଗତମ୍ ଅଭିନନ୍ଦନಂ ଚ। ଛାତ୍ରାଃ, ବୟं ସଂସ୍କୃତଭାଷା ଏବ ଆଦିଭାଷା। अस्माकं ଚତୁର୍ଥୀ କକ୍ଷାୟାः ସରସ୍ବତୀ ସଂସ୍କୃତଭାଷାସୋପାନಂ ଦ୍ୱିତୀୟ ପାଠଃ। ଅହं ପୁସ୍ତକପଠनं କରିଷ୍ୟାମି, ୟୁୟं ଶୃଣୁତ। ପିଲାମାନେ, ଏବେ ମୁଁ ବହିଟିକୁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ଦ୍ୱିତୀୟ ପାଠଃ। ବାଲା ନୃତ୍ୟତି। କା ନୃତ୍ୟତି? ବାଲାଃ ନୃତ୍ୟନ୍ତି। କାଃ ନୃତ୍ୟନ୍ତି? ବୃକ୍ଷେ ଶାଖା ଅସ୍ତି। ବୃକ୍ଷେ କା ଅସ୍ତି? ବୃକ୍ଷେ ଶାଖାଃ ସନ୍ତି। ବୃକ୍ଷେ କାଃ ସନ୍ତି? ଗୃହେ ମଞ୍ଜୁଷା ଅସ୍ତି। ଗୃହେ କା ଅସ୍ତି? ଗୃହେ ମଞ୍ଜୁଷାଃ ସନ୍ତି। ଗୃହେ କାଃ ସନ୍ତି? ଏବେ ମୁଁ ଆଉ ଥରେ ପଢ଼ୁଛି, ତୁମେ ଶୁଣ। ଦ୍ୱିତୀୟ ପାଠଃ। ବାଲା ନୃତ୍ୟତି। କା ନୃତ୍ୟତି? ବାଲାଃ ନୃତ୍ୟନ୍ତି। କାଃ ନୃତ୍ୟନ୍ତି? ବୃକ୍ଷେ ଶାଖା ଅସ୍ତି। ବୃକ୍ଷେ କା ଅସ୍ତି? ବୃକ୍ଷେ ଶାଖାଃ ସନ୍ତି। ବୃକ୍ଷେ କାଃ ସନ୍ତି? ଗୃହେ ମଞ୍ଜୁଷା ଅସ୍ତି। ଗୃହେ କା ଅସ୍ତି? ଗୃହେ ମଞ୍ଜୁଷାଃ ସନ୍ତି। ଗୃହେ କାଃ ସନ୍ତି? ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ତୁମେ ଶୁଣ। ମାତୃଭାଷୟା ଅନୁବାଦಂ କୁରୁତ। ବାଲା ନୃତ୍ୟତି, ଝିଅଟି ନାଚୁଛି। କା ନୃତ୍ୟତି? କିଏ ନାଚୁଛି? ବାଲାଃ ନୃତ୍ୟନ୍ତି, ଝିଅମାନେ ନାଚୁଛନ୍ତି। କାଃ ନୃତ୍ୟନ୍ତି? କେଉଁମାନେ ନାଚୁଛନ୍ତି? ବୃକ୍ଷେ ଶାଖା ଅସ୍ତି, ଗଛରେ ଶାଖା ଅଛି। ବୃକ୍ଷେ କା ଅସ୍ତି? ଗଛରେ କ'ଣ ଅଛି? ବୃକ୍ଷେ ଶାଖାଃ ସନ୍ତି, ଗଛରେ ଶାଖା ଗୁଡ଼ିକ ଅଛି। ବୃକ୍ଷେ କାଃ ସନ୍ତି? ଗଛରେ କେଉଁ ଗୁଡ଼ିକ ଅଛି? ଗୃହେ ମଞ୍ଜୁଷା ଅସ୍ତି, ଘରେ ଆଲମାରି ଅଛି। ଗୃହେ କା ଅସ୍ତି? ଘରେ କ'ଣ ଅଛି? ଗୃହେ ମଞ୍ଜୁଷାଃ ସନ୍ତି, ଘରେ ଆଲମାରି ଗୁଡ଼ିକ ଅଛି। ଗୃହେ କାଃ ସନ୍ତି? ଘରେ କେଉଁ ଗୁଡ଼ିକ ଅଛି? ପିଲାମାନେ, ଏବେ ମୁଁ ଯେତିକି କହିଲି ତୁମେ ତାକୁ ବାରମ୍ବାର ପଢ଼ିବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।